ସନ୍ଧ୍ୟାରେ ଯେବେ ଖବର ଆସିଲା କି ଏମିତି ଜଣେ ଗୋଟେ ସସ୍ପେକ୍ଟେଡ଼ କୋଭିଡ଼ ପେସେଣ୍ଟର ବଡି ହସ୍ପିଟାଲ ପାଖରେ ଦିଶିଛି, ଗୋଟେ ଭିଡ଼ିଓ ତାର ଭାଇରାଲ ହେଇଥିଲା। ଇମିଡ଼ିଏଟଲି ଆମର ସବୁ ଅଫିସିଆଲ ସ୍ପଟକୁ ରଶ୍ କରିଥିଲେ और ମୁଁ ବି ସ୍ପଟକୁ ଯାଇଥିଲି। ଆମର ସବ୍ କଲେକ୍ଟର ଥିଲେ, SDPO ଥିଲେ, EO municipality, ତାପରେ ମେଡ଼ିକାଲ CDMO ବି ଆସିଥିଲେ। ଇମିଡ଼ିଏଟଲି ବଡ଼ିକୁ ସିଫ୍ଟ କରାଗଲା। ତାପରେ ଫ୍ୟାମିଲିକୁ ଇନଫର୍ମ କରିକି ବଡ଼ିରେ cremation as per COVID protocol guidelines with family को कंसेंट ନେଇକରି କ୍ରେମେସନ୍ କରାଯାଇଛି ଆଜ୍ ପର୍ ଗାଇଡ଼ଲାଇନ୍ସ। ତାପରେ ଯେଉଁ ଘଟଣା ଘଟିଥିଲା, ଏଇଟା ନେଇକରି we are very strong about it କି ଏଇଟା ହେବା କଥା ନାହିଁ। ସେଥିପାଇଁ ଇମିଡ଼ିଏଟଲି ଗୋଟେ ଜଏଣ୍ଟ ଏନକ୍ୱାରି ଅର୍ଡ଼ର କରିଯାଇଛି, ଯେଉଁଟା ଆମର sub collector Keonjhar and SDPO Sadar, SDPO Sadar joint enquiry ତାଙ୍କ ବର୍ତ୍ତମାନ ଚାଲିଛି।
ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହର ତୀବ୍ର ରୂପ ଧାରଣ କରିଥିବା ବେଳେ ଅକ୍ସିଜେନ୍ ଅଭାବରୁ ଅନେକ ରୋଗୀ ଡହଳ ବିକଳ ହୋଇ ମରିଥିବା ଚିତ୍ର ସାମ୍ନାକୁ ଆସିଛି। ଏନେଇ ରାଜ୍ୟରେ ପ୍ରଥମ କରି କେନ୍ଦୁଝର ରାଙ୍କିସ୍ଥିତ କୋଭିଡ ମେଡିକାଲରେ ଅକ୍ସିଜେନ୍ ଜେନେରେଟର ଷ୍ଟାଣ୍ଡ ସ୍ଥାପନ ହୋଇଛି। ଏହା ଦିନକୁ ପ୍ରାୟ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରସ୍ତୁତ କରିବ। ଫଳରେ କେନ୍ଦୁଝର କୋଭିଡ ହସ୍ପିଟାଲରେ ଆଉ ଅକ୍ସିଜେନର ଅଭାବ ରହିବ ନାହିଁ। ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଆବଶ୍ୟକ ପଡୁଥିବା ବେଳେ ବହୁ ସମୟରେ କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ରହୁଥିବା ଅଭିଯୋଗ ହେଉଥିଲା। ଏପରିକି ଗତ କିଛି ଦିନ ତଳେ ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁବରଣ କରିଥିବା ପରି ଅଭିଯୋଗ ମଧ୍ୟ ହୋଇଥିଲା। ଜିଲ୍ଲା ଖଣିଜ ପାଣ୍ଠିରେ ଚାଲିଥିବା ଏହି ହସ୍ପିଟାଲକୁ ଖାଲି କେନ୍ଦୁଝର ନୁହଁ, ପାଖ ପଡ଼ୋଶୀ ଜିଲ୍ଲା ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ ଅଞ୍ଚଳର ରୋଗୀ ମଧ୍ୟ ଆସୁଥିବା ଦେଖାଯାଉଛି। ତେଣୁ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପରେ ଆଉ ଅକ୍ସିଜେନ୍ ଅଭାବ ନ ରହିବା ସହ ରୋଗୀମାନେ ଉପକୃତ ହେବେ।
ଗତ ସନ୍ଧ୍ୟାରେ ହିଁ ମୁଁ ଅର୍ଡ଼ର କଲି କି ତାଙ୍କ ଯେଉଁ ସେଣ୍ଟର ହେଡ଼୍ ଅଛନ୍ତି, ଯେଉଁ ମ୍ୟାନେଜ୍ କରୁଛନ୍ତି ପୁରା ସେଣ୍ଟରକୁ, ତାଙ୍କୁ ଇମିଡ଼ିଏଟଲି ରିମୁଭ୍ କରାନ୍ତୁ और Utkal has removed him immediately and he has been replaced. Plus ତାପରେ ଆମେ କହିଲୁ ଉତ୍କଳ କି ତାଙ୍କ ଯେଉଁ ସବୁଠୁ ସିନିୟର ମୋଷ୍ଟ ଅପରେସନ୍ସ ମ୍ୟାନେଜର ଅଛନ୍ତି, ଯେଉଁ ପୁରା ତାଙ୍କ ଅପରେସନ୍ ଦେଖୁଛନ୍ତି ରାଜ୍ୟରେ ଯେଉଁ ବି ତାଙ୍କ ଅଛି, he should be deployed to Keonjhar और କେଉଁଝରରେ ପୁରା ସେ ସିଷ୍ଟମ୍ ଷ୍ଟ୍ରିମଲାଇନ୍ କରାଇବେ। ତାଙ୍କ ଆଜି ସେ ଆସିକି ବର୍ତ୍ତମାନ ସିଷ୍ଟମ୍ ପୁରା ଷ୍ଟ୍ରିମଲାଇନ୍ କରୁଛନ୍ତି, କାରଣ ଜିଲ୍ଲା ପ୍ରଶାସନରେ ପୁରା କ୍ଲାରିଟି ଅଛି କି ଯେଉଁ private hospital COVID private partner ଯେଉଁ କୋଭିଡ଼ ଚଲାଉଛନ୍ତି, ସେମାନେ ଠିକ୍ ଭାବରେ ସେବା ଦେବା କଥା ୱିଦାଉଟ୍ ଡିଭିଏଟିଂ ଏନି ପ୍ରୋଟୋକଲ୍। ତ ଏଇଟା ଯେଉଁ ଗତକାଲି ଘଟଣା ଘଟିଛି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଛି। ପ୍ଲସ୍ ତା ଉପରେ we have taken a strong notice of it. ଏଇଟା ବେସିକ୍ ମାନେ ପ୍ରାଇମା ଫେସି ଯେଉଁ ଗତକାଲି ଘଟଣା ଘଟିଲା, ତାର ବର୍ତ୍ତମାନ ମୁଁ ବର୍ଣ୍ଣନ କରିଛି। ଆମ ସବ୍ କଲେକ୍ଟର SDPOଙ୍କ ଏନକ୍ୱାରି ବର୍ତ୍ତମାନ ଚାଲିଛି। ସୋ ଏନକ୍ୱାରି ପରେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ କ'ଣ ଡିଟେଲ୍ସ ତା ଭିତରେ ଅଛି। ପ୍ଲସ୍ ସିକ୍ୟୁରିଟିକୁ ବି ଏନହାନ୍ସ କରାଇଛି। ପ୍ଲସ୍ ଗତ ସନ୍ଧ୍ୟାରେ SPଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ପୋଲିସ ଡିପ୍ଲୟମେଣ୍ଟ ବି ବଢ଼ିଯିବ ସେ ଏରିଆରେ, ତାକି ଏମିତି ଘଟଣା ଅର୍ଥରେ ହେବା କଥା ନାହିଁ ଆଉ ହେବ ବି ନାହିଁ। ତାପରେ ବର୍ତ୍ତମାନ we have taken steps accordingly.
କେନ୍ଦୁଝରରୁ ତ୍ରିନାଥ ଚରଣ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।